ଆଜି ମୋ ବେଟାର କାହିଁକି ବହୁତ ପିଠା ଖାଇବା ପାଇଁ ଇଚ୍ଛା ହେଲା। ମାନେ ରହି ବସିଦେଲେନି ମୋତେ, ମମି ପିଠା କରିଦିଅ, ମା ପିଠା କରିଦିଅ। କ'ଣ କରିବି, କ'ଣ କରିବି? ନଡ଼ିଆ ଗୋଟେ ଘରେ ଥିଲା, ସେଇଥିପାଇଁ ଅରୁଆ ଚାଉଳ ବତୁରେଇ ଦେଲି, ତା ସହିତ ସୁଜି ଅଳ୍ପ ବତୁରେଇ ଦେଲି। ତାପରେ ବତୁରିଗଲା ପରେ ଦେଖିଲି କି ଗ୍ରାଇଣ୍ଡିଙ୍ଗ କଲି, ତଥାପି ଟିକେ ବାଲିଆ ବାଲିଆ ବୁଡ଼ି ବୁଡ଼ି ରହିଲା। ମୁଁ ନା ଠିକ୍ସେ ତାହେଲେ ବତୁରି ନାହିଁ, ଆଉ ଟିକେ ଅଳ୍ପ ସମୟ ବତୁରେଇ ଦେଲି। ତାପରେ ନଡ଼ିଆ ଏଇଠି କୋରିକି ରଖିନେଲି। ତାପରେ ନନଷ୍ଟିକ୍ କଢ଼ା, ନନଷ୍ଟିକ୍ର ତାୱାଟା, ପୁରୁଣା ତାୱାଟା ଏଇଠି ଥିଲା ନା, ସେଟା ରୁଟି ଏଙ୍କା ହେଇଛି, ସେଟା ଭଲସେ ହେବନି। ନୂଆଟା ଥିଲା, ମୁଁ ଦେଖି ନୂଆରେ କେମିତି ହେଉଛି। ଏଥିରେ ତ ମୁଁ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ଦେଖି କେମିତି ହେବ। ତାକୁ କାଢ଼ିକି ଧୋଇ ଧୋଇ ଆଣିଲି, ଆଣିକି ସବୁ ରଖିଦେଲି। ରଖି ସାରିଲା ପରେ ନଡ଼ିଆ ଠିକ୍ ସମୟରେ ସେ ଜିନିଷଟା ପାଇବ ନା, ପୁରା ବିରକ୍ତି ଆସିଯିବ। ସବୁବେଳେ ମିଳୁଥିବ, ଠିକ୍ ସମୟରେ ମିଳିବ ନାହିଁ। ଚାରିଆଡ଼େ ଖୋଜି ଖୋଜି ପୁରା ବିରକ୍ତି ହେନି। ପୁଣି ମୁଁ ନିଜେ ରଖିଛି, ମୁଁ ଆଉ କାହାକୁ କହିବି? କହି ହେଉନି କିଛି। ଖୋଜି ଚାଲିଛି, ଖୋଜି ଚାଲିଛି, କେତେ ଡୟାର ଫୟାର ସବୁ ପୁରା ଖୋଜି ଚାଲିଛି, କିନ୍ତୁ ଜିନିଷଟା ମୋତେ ଆଡ଼େ ପାଉନି।
କିସ କରୁଛୁ? ଚେୟାର ଆଣ ତ।
ଟେନସନ୍ ଲାଗିଗଲା ନାହିଁ, ପିଠା ଖାଇବ। ଫାଇନାଲି ମିଳିଗଲା।
ଏଇ ଜିନିଷଟାକୁ ମୁଁ ଖୋଜୁଥିଲି, ଖୋଜି ଖୋଜି
ଧନ୍ୟବାଦ। ଜିନିଷରେ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଲାଷ୍ଟରେ ଫାଇନାଲି ପାଇଗଲି। ଚାଉଳ ପୁରା ପରଫେକ୍ଟ ବତୁରି ଯାଇଛି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଲି। ଧନ ତ କେତେ ଖୁସି, ପିଠା ଖାଇବା ପାଇଁ ନାଚି ପକୁଛି। ଗ୍ରାଇଣ୍ଡିଙ୍ଗ ଏବେ ଷ୍ଟାର୍ଟ କରିବା।
ଚିରିଯିବ ସେଟା, ନଷ୍ଟ କରିଦେଲା ଯା।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ପିଠା ବନେଇବା ଆଉ।
ନଷ୍ଟ କରିଦେ, ନଷ୍ଟ କରିଦେ, ନଷ୍ଟ କରିଦେ।
ନଡ଼ି ରଖିଛୁ ତୋତେ ନା। Hello guys. ପୁରା ଢାଳି ହେଇଛି। ଚାହା ଚିନି କେତେ ଦେଲା?
ଏଇଟା ଚିରିଗଲା ବା। ଏଇଟା ଥାଉ, ମୁଁ ତାକୁ ପରେ ରଖୁନି। ହାତ ମାରି ପଡ଼ିଯିବୁ ସେଇନ। ପଡ଼ିଯିବୁ। କେଇଠି ଚଢ଼ି ଯା, ପଡ଼ିଯିବୁ, ଉଠଲି ପଡ଼। ପାଣି ଆଇଗଲା ନା କିସ କେଜାଣି। ମୁଁ ତ ସେଇଭଳିଆ ପିଠା ପିଠା କରିବି।
ପିଠା।
ଏଇ ଚେୟାର ଉଠ, ଚେୟାର ଉଠ, ବାହାର।
ରାଧେ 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 ରାଧେ।
ଯେ ତାର ଫୁଲରୁ ଝରେ ମୁକୁତା।
ପଡ଼ିଯିବ ବାପା।
ଅବେ ତୁ ଏ ଭାଇ, ତୁ ହଉଛି ଚ୍ୟାନେଲର ହଉଛି ଇଏ ହଉଛି ତୋ ସବସ୍କ୍ରାଇବର ତୋତେ ପଇସା ପଠଉଛନ୍ତି ନା? ଏବେ ପଇସା ନୁହେଁ, ତୋ ସବସ୍କ୍ରାଇବ ହଉଛି ନା? କେତେ ସବସ୍କ୍ରାଇବ ହେଇଗଲାଣି ନା? ଖାବା।
ଇଏ ତ ପୁରା ଅଠା ହେଇଗଲା ଲୋ। ଏଇନ କେମିତି କରନ୍ତି? ଏଇ ଛିଡ଼ିଗଲା, ଏଇ ଛିଡ଼ିଗଲା ନିଆଁରେ। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ମୁଁ ଦେଖି ଏଥିରେ କେମିତି ହେଉଛି। ଏଇ ଲୋକମାନେ ସବୁ ଏମିତିରେ କେମିତି କରନ୍ତି? ଧର ଆଉ କ'ଣ ଆଣି କରୁଥିବୁ, ମୁଁ ଜାଣିନି। ମୁଁ ତ ଏଇଟା ଦେଲେ ଦୋକାନୀ ଆଉ। ହଁ, ଛିଡ଼ିଗଲା। ଆଉ ବହୁତ ସୁନ୍ଦର ଉଠିଲା। ଏଇ ଦେଖନ୍ତୁ, ଦେଖ, କେତେ ସୁନ୍ଦର ଉଠିବ, ମୁଁ ତ ଧାରଣା କରିନଥିଲି। ମୁଁ ତ କେବେ ପିଠା କରିନି, ମୁଁ ଜାଣେନି ଏତେ ପୁରା ସାଇଁକି ଉଠୁଛି ବୋଲି ମୁଁ ଜାଣିନଥିଲି। ବୋଧେ ତାୱାରେ ଉଠିଗଲା, ନନଷ୍ଟିକ୍ ତାୱା। ବହୁତ ସୁନ୍ଦର ଉଠିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଉଠୁଛି, ପୁରା ଜଳୁନି। ମୁଁ ବି ତାୱା କେବେ ୟୁଜ୍ କରିନଥିଲି, ଫାଷ୍ଟ ଟାଇମ୍ କଲି। ଡର ଲାଗୁଥିଲା କାଆଡ଼େ ହବ ନ ହବ, ଆଉ ବଢ଼ିଆ ହେଲା ଆଉ। କିନ୍ତୁ ବହୁତ ସୁନ୍ଦର ହେଉଛି। ମୁଁ ଯେତିକି ଭାବିଥିଲି ତାଠୁ ବି ଅଧିକା ସୁନ୍ଦର ହେଲା। କିନ୍ତୁ ଏଇଟା ତ ନଷ୍ଟ କରିଦେଲା। ଆଉ ମୁଁ ଏବେ କ'ଣ କରିବି? ଇଏ ତ ଏମିତି ଛିଡ଼ିଉଛି। ଯେ ନଷ୍ଟ। ଛୁଆ ନିଏ ତ ଫାଷ୍ଟ ପିଠା, ପିଠା ଖା, ପିଠା ଫାଷ୍ଟ ପିଠା ଖା। ଦେଖି ଏଇଟା ହଉଛି ନା? ଏ ହେ, ଏଇଟାରେ ଯୋଡ଼ି ରେ ବା, ହବନି ରେ। ଛି ଛି, ମୁଁ କି କରିବି?
ପିଗିଲି ଲାଗେ।
ହଁ, ସେଇଟା ହବନି।
ଏ ହେ।
ପଳା।
ପିଠା।
ପିଠା ସେଦିନ ଦେନି ଯେ।
ଏଇଟା ତାତିଛି।
ର, ଶୀତ ହେଇଯା, ମୁଁ ଡାକି ଆଉ କରିକି ସେଥିରେ ରଖିମିନି ତ।
କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ତେଲ ଏଥିରେ କେମିତି ଦେବି ମୁଁ ଭାବୁଛି। ଯାଏ ଗୋଟେ କ'ଣ ଆଣେ। ଏତେ ଜଲ୍ଦି ଏତେ ସୁନ୍ଦର ଉଠିବ ଯେ ପୁରା ଧାରଣା କରିବାନି। ୱାଓ! ଧନ ମୋର ଆଜି କାନ୍ଦିଛି, ପିଠା ଖାଇବ ମାନେ ତା କରିକି ଦେଇତେ ବାଧ୍ୟ। ମାନେ ଏଇଟା ଯେ ଏଇ ଯେ ତେଲ ଘଷୁଥିନି, ଏଇ ଦେଖନ୍ତୁ, ଏଇନା ଯେ ତେଲ ଘଷୁଥିନି, ୟା କଲର୍ ଆସିକି ରେଡ଼୍ କଲର୍ ଏଇ ପିଠାରେ ଲାଗିଯିବ, ପିଠାରେ ଲାଗି। ଏତେ ଖରାପ ଜିନିଷ ଏଇଟା। ଏଠାରେ କେମିତି ଲୋକମାନେ ୟୁଜ୍ କରୁଛନ୍ତି? ଛି ଛି ଛି। ପ୍ଲାଷ୍ଟିକଟା ରବର ଭଳିଆ ହେଇଛି। ମୁଁ କହିଲି ନ ଯୋଡ଼ିଥିଲେ ଠିକ୍ ଥିଲା, ଯୋଡ଼ି ହେଉଛି ପୁରା କଲର୍ ଛାଡ଼ିକି ପିଠାରେ ଲାଗିଲାଣି। ଏଥିରେ ଆଉ କ'ଣ ପିଠା କରିବ? ଅଛି, ଧନର ଦେହ ଖରାପ ହେଇଯିବ। ଦେଖନ୍ତୁ, ଆଜି ଫାଇନାଲି ପିଠା କରୁଛି ବହୁତ ଦିନ ପରେ। ପିଠା ତ ଆମ ଘରେ ସେମିତି ହୁଏନି, କାଁ ଭାଁ ହୁଏ ବେଳେ ଅଧେ। ନଣନ୍ଦ ତେଲ ଘଷା ଆଣିଥିଲି ବାଲିଯାତ୍ରାରୁ ଦେଇକି, ଆହା ତରଳିକି ଛତା ହେଇଗଲା। ଆହା ଦେଖ, ପୁରା ଅଠା, ସେ ପ୍ଲାଷ୍ଟିକର ରବର ଭଳିଆ ପୁରା ରହୁନି। ମଥା ଖରାପ, ଟେନସନ୍ ହେଲା। ଚା କଦଳୀ ବାବୁ ଗୋଟେ ଘିନି ସେ କଳ ଆମ ସେଲ କତରୁ, ସେଲ କତିକି ଚା। ମୁଁ ଯାଉଛି, ଦେନେ ଯିବା। ଦା ନେଇକି ଚା ଦା। ପନିକି ନେଇ, ପନିକିଟା କେଠି ରହିଲା କଦ? ଦା ହା, ସେଠି ତ ବୁଢ଼ୀ ମା ଶୋଇଛନ୍ତି ନା। ଆହା ଆହା, ଏଇଠି କାଟ ତ, ଏଇଠି ପନିକିଟା କା। ପିଠା ପାଣି ଏକା ସାଥିରେ ଖା। ଚା ଚା ଆଇନେ ଖାବୁ। ମୁଁ ଏକଲା ପିଠା ଖାଇ ଖାଇ ଜାନି ଚା। ହେଲାନି କେତେ ଦେଖନ୍ତୁ। ମୁଁ ଏବେ ଯିମି କଦଳୀ ବାବୁ ଆଣିଲେ କ'ଣ କରିବି। ଚା ଟର୍ଚ ମାର, ଚା ଚା। ପୁରା ଅନ୍ଧାର। ଏତେବେଳେ ଯିମି ଆଣିତେ କଦଳୀ ବାବୁ। ଚା ଚା ଚା।
ସେଠି ଗୋଟେ କଦଳୀ ଗଛ ଥିଲା।
ସେଠି ନାହିଁ ପରା। ପଟକୁ ଆଇଛି ପଛ ପଟକୁ ଆଉ ନିନି କତିକି କେଇଠୁ ଆଣିମି କଦଳୀ ବାହୁ କହ।
ଚାଲି, ମୁଁ ତ ପଛେ ପଛେ।
ସେଇଠି ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା। ଚଲ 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 ଚଲ। ଅନ୍ଧାର ହେଇକି ପଳେଇ ଚାଲ କରିବ ବନ୍ଦ। ଆମ ଗାଁରେ ଏମିତି ଏଇଟା ଆମ ସହଜ। ଇଏ ଆମ VIP ଜିନିଷ ଦରକାର ନା, VIP ଜିନିଷର ଫଳ ହେଇ ଛିଡ଼ା ଫଟା। ଏଇଟା ହେଲା ଆମର କିଛି ହେବାର ନାହିଁ, ପୁରା ମସ୍ତ। ଯେତେ ପିଠା କରୁଛୁ କର, ଯେତେ ଷ୍ଟାଇଲିଆ ସେତେ ଖରାପ। ଏଇଟାରେ ଏବେ କରିବି କିଛି ହବ। ଗରମ ବି ବହୁତ। ଇଏ ତରଳିବ ନା କିସ ହବ, ତାର ବଢ଼ିଆ ଟେନସନ୍ ନାହିଁ। ଏଥିରେ ଦୁଇଟା କାମ ହେବ, ଏଇଟା ହେଲା, ପୁଣି ଏଇଟା ହେବ। ତେଲ ଘଷା ହେବ, ପିଠାକୁ ଗୋଲ କରାହେବ। ତାକୁ ଚାପଲା କରି କାଟିଦେବେ। ଟିକେ ସରୁଆ ହେଇଗଲା, ଟିକେ ମୋଟା ବାଲା ହେଇଥିଲେ କେତେ ସୁନ୍ଦର ହେଇଥିଲା। ଏଟା ହାତକୁ ପାଉନି, ସରୁଆ ଦେଇଛି। ଏଇଥିରେ ହେଲା ପିଠା ଗୋଲ କରାହବ। ଛୁଆ କେଇଠି? ହଁ, ପଳେ। କାଆଡ଼େ ଯାଉଛ?
ବାବା।
ହଁ।
ବାବା।
କିସ କରିଦେ?
ମାମା।
କିଏ ବାବା? ହୁଁ?
ମାମା।
ବଡ଼ ତ ସେ ତ ନାହାନ୍ତି ଏଠି।
ମୁଁ କହିଦେଇଛି।
କହିଦେଇଛୁ। ସିଝା ଗ୍ୟାସ୍ ବାହାରିଯିବ। ବଦମାସି ନାହିଁ। ସେ ପିଠାଟା ଖାଇଦେଇଛ? ଭଲ ଲାଗିଲା? ଟେଷ୍ଟ ହେଇଛି?
ଚିନି ଗୁଳି ଦେଇଥିଲି।
ଚିନି ଗୁଳି ଦେଇଥିଲି।
ଚିନି ଆଣିକି ଗୁଳି ଦେଇଥିଲି।
ବେଶୀ ଚିନି ଖାବନି। ପଡ଼ିଛି।
ବଢିଆ ହେଇଛି। ଏଇଟା ହେଇଗଲା। ଆଉ ତାତିଲା କି? ହଁ। ତୋ ହାତରେ ଲାଗୁନି?
ନା।
ହାତରେ ଲାଗିଗଲା ନା, ତୁ ମରିଯିବୁ।
ମରିଗଲେ ତ ତୋର ଭଲ ହବ।
କେବେ?
ଆଉ ମା କାହାକୁ ଡାକିବି? ମୁଁ ମରିଗଲେ?
ଆଁ?
ମୁଁ ମରିଗଲେ ମା କାହାକୁ ଡାକିବି?
ପାଗଳା।
ମତେ ମରିତେ କହୁଛୁ, ମା କେରେ।